ଆଇପିଏଲ୍ରେ ଓଡ଼ିଆ କମେଣ୍ଟ୍ରି କରିବେ ଲୋରିୟା। ଚଳିତ ବର୍ଷ ଆଇପିଏଲ୍କୁ ନେଇ ରୋମାଞ୍ଚ ଦିନକୁ ଦିନ ବଢ଼ିବାରେ ଲାଗି ରହିଛି। ଭିନ୍ନ ଭିନ୍ନ କାରଣରୁ ଆଇପିଏଲ୍ 2023କୁ ସିଜନ୍ ପାଇଁ ଫ୍ୟାନ୍ମାନଙ୍କ ମନରେ ଉତ୍ସାହିତ ବଢ଼ି ଚାଲିଛି। ସେପଟେ ଓଡ଼ିଆ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆଉ ଏକ ସରପ୍ରାଇଜ ଖବର ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷ ଆଇପିଏଲ୍ ସିଜନ୍ ଓଡ଼ିଆମାନଙ୍କ ପାଇଁ ହେବାକୁ ଯାଉଛି ଆହୁରି ରୋମାଞ୍ଚକ। କାରଣ ଆସନ୍ତା ଆଇପିଏଲ୍ 2023 ମ୍ୟାଚ୍ର ସମସ୍ତ ଧାରା ବିବରଣୀ ଓଡ଼ିଆ ଭାଷାରେ ଦିଆଯିବ। ଚଳିତ ବର୍ଷ ଆଇପିଏଲ୍ରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ଆଙ୍କର ଲୋରିୟା ମହାନ୍ତିଙ୍କୁ ମିଳିଛି ଏକ ବଡ଼ ସମ୍ମାନ। ପ୍ରଥମ ଥର ଆଇପିଏଲ୍ରେ କମେଣ୍ଟ୍ରି ଓଡ଼ିଆ ଭାଷାରେ କରାଯିବ। ଏନେଇ ପ୍ରସାରଣ ଦାୟିତ୍ୱରେ ଥିବା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ମୋବାଇଲ ଆପ୍ଲିକେସନରେ କ୍ରିକେଟ ପ୍ରେମୀମାନେ ଓଡ଼ିଆ କମେଣ୍ଟ୍ରି ମଜା ନେଇପାରିବେ। ମ୍ୟାଚ୍ ପୂର୍ବରୁ କ୍ରିକେଟ ବିଶେଷଜ୍ଞମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ କଟକ ସହରର ଲୋରିୟା ମହାନ୍ତିଙ୍କୁ ଚୟନ କରାଯାଇଛି। ଦୀର୍ଘ ବର୍ଷରୁ ଓଲିଉଡ ଜଗତରେ ଜଣେ ଆଗଧାଡ଼ିର ଆଙ୍କର ଭାବରେ ସେ ଖୁବ୍ ପରିଚିତ। ତେବେ ବର୍ତ୍ତମାନ ଏହି ଦିଗରେ ସେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ବର୍ତ୍ତମାନ ବିଶ୍ୱର ବୃହତ ଟି-20 ଲିଗ୍ ଆଇପିଏଲ୍ରେ ସେ ସଂଯୋଜକ ଭୂମିକା ତୁଲାଇବାକୁ ଯାଉଛନ୍ତି। ମଞ୍ଚ ପରିଚାଳନା ସହ ଟେଲିଭିଜନ ଆଙ୍କରିଂରେ ସେ ବେଶ୍ ନାଁ କମାଇଥିବା ବେଳେ ଏହି ଦାୟିତ୍ୱ ନିଶ୍ଚିତ କିଛି ନୂଆ ଅନୁଭୂତି ଦେବ ବୋଲି କହିଛନ୍ତି ଲୋରିୟା। କ୍ରିକେଟ ଦୁନିଆରେ ବିଶେଷଜ୍ଞମାନଙ୍କୁ ନେଇ ପ୍ରଥମ ଥର ଏଭଳି ଏକ ବିଶାଳ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ଲୋରିୟା ମତ ରଖିଛନ୍ତି। ଏବଂ ଆପଣଙ୍କ କ'ଣ ରାୟ ରହିଛି, କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।